ଗୋଟେ ମତେ ଗୋଟେ ଗୋଇଠାଟା ପକେଇଲେ ଗୋଟେ ବଇଛି।
ବାପା।
ମୁଁ ବାପାଙ୍କୁ କରିବି।
କି କଥା?
ତୁମ ଏଇଆ କଥା।
ହେ ଭାଇ, ନାଇଁ ନାଇଁ ନାଇଁ।
ନାଇଁ ନାଇଁ କଣ? ବାପା।
ହେ ଭଗବାନ!
ଦେଖିଲ ଟିକେ, ଶାଢ଼ୀ ପିନ୍ଧିଲେ। ମୁଁ କହିଲି ଏନ୍ତା ଯିବ, ବାହାରେ ଯାଇକି ଟୋକି ସହିତ ଗପିବ। ଏ ଯେମିତି କହିଲେ ମତେ ଏଠି ପେଲିଦେଲେ। ତ ଆଜି ମାନେ ଏତେ ମୋ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ପ୍ରାଙ୍କ କରିବା ଚକ୍କରରେ, ଦେଖ, ମୁଁ କ୍ୟାମେରା ସେଠି ସେଟ୍ କରୁଥିଲି, ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବି ବୋଲି ଏଇ ଖଟ ଉପରୁ ତଳକୁ ଗଳି ପଇଲି। ଦେଖିବେ, ଦେଖନ୍ତୁ, ଏମିତି ହେଇଛି। ତ ମୁଁ ତ ଏବେ ଆଉ ମାନେ ମୋ ନାଁ ତ ଦେଇପାରିବିନି। ଏବେ ତାଙ୍କ ଉପରେ ସେ ଇଲଜାମଟା ଲଗେଇବା, ଘର ଲୋକଠାରୁ ମାଡ଼ ଖୁଆଇବା। ରେଡ଼ି ତ? ମୋତେ ଟିକେ ସାଥ ଦିଅନ୍ତୁ। ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିଛି, ଏମିତି ସପୋର୍ଟ କରନ୍ତୁ। ଆଉ ଗୋଟେ ପୁଣି ପ୍ରାଙ୍କ ଭିଡ଼ିଓ ଆଣିବି, ହେଲା। କଷ୍ଟ କିନ୍ତୁ ଜବର ହେଉଛି, ତାପରେ ବି କଣ୍ଟ୍ରୋଲ। ମୁଁ ବାହାରେ ଦେଖେ ସେ କ'ଣ କରୁଛନ୍ତି। କ୍ୟାମେରାଟା ଏଠି ସେଟ୍ କରିଦେଇ ଯାଉଛି। ତାଙ୍କ ଫୋନ୍ଟା ଏଠି ଲାଗିଛି, ମୋ ଫୋନ୍ଟା ମୁଁ ନେଇକି ଯାଉଛି। ଚାଲି ବି ପାରୁନି, ଚାଲି ପାରୁନି। ଦେଖିବା କ'ଣ କରୁଛନ୍ତି। ଦେଖାଉନାହାନ୍ତି। ଦେଖିବା ସେପଟେ। ଏଠି ବୋଉ ଅଛନ୍ତି। ପୁରା ଚିକଣ ହେଇକି ବଇଛନ୍ତି। ଏଠି ଯେଉଁ ବ୍ଲଡ଼ ଲାଗିଛି, ଏଇ ବ୍ଲଡ଼ ମୁଁ ମୋ ହାତରେ ଲଗେଇଦେବି, ଆଉ ଟିକେ ମଜା ଆସିବ। ଓହୋ, ଏ ଲଗେଇଦେବି। ମୁଁ କେମିତି ସବୁ ଖଣ୍ଡିଆ ଖାବରା ମୋର କରିଛନ୍ତି। ମୁଁ ପୁରା ଦେଖେଇବି, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କର। ମୁଁ ଟୋଟାଲ୍ ଦେଖେଇବି କ'ଣ ହେଉଛି, ହେଲା। ରେଡ଼ି? ତାଙ୍କ ସହିତ ବାହାରେ ଝଗଡ଼ା କରିବି, ବାହାରେ କ୍ୟାମେରା ଲଗେଇ ପାରିବି। ବାହାରେ ଝଗଡ଼ା କରିବି, ଭିତରକୁ ଆସି ପଡ଼ିଯିବି ମୁଁ। ତମେ ମୋର ଖଣ୍ଡିଆ କରିଛ। ମୁଁ ଏଇଠି କ୍ୟାମେରା ସେଟ୍ କରିଦେଇଛି, ଏବେ ଯାଉଛି ବାହାରକୁ। ଓକେ, ଟିକେ ସପୋର୍ଟ କରିବେ ପ୍ଲିଜ୍, ମୁଁ ଚାଲିପାରୁନି।
A few moments later.
କଣ ଆଇଲା, ପଡ଼ିଗଲା?
କ'ଣ ଇଆଡ଼େ ସିଆଡ଼େ କ'ଣ ହଉଛି?
ଏସିଟା ଲଗେଇ ଦେଇଛି, କଣ ଅନେଇବିନି?
ମାନେ ତମେ କ'ଣ ଭଲ ପିଲା ଭଳିଆ କ'ଣ ହଉଛ ପୁରା? ମାଇଲଟି ବାହାରେ।
ମୁଁ ମାଇଲି ତ ବାହାରେ।
ଆଉ କ'ଣ?
ଭଗବାନ, ହେ ପ୍ରଭୁ!
ଏ ଖଣ୍ଡିଆ କିଏ କଲା?
ଭାଇ, କି ଡ୍ରାମେ ବାଜି!
ଏ ଖଣ୍ଡିଆ କିଏ କଲା?
କୋଉ ଖଣ୍ଡିଆ?
ଏପଟେ, ଏପଟକୁ ଆସ, ଏପଟକୁ।
ଓ ଭାଇ!
ଫୋନ କ'ଣ ଦେଖୁଛ ତୁ?
ଓ ଭାଇ!
ଫୋନ କ'ଣ ଦେଖୁଛ? ଫୋନ କ'ଣ ଦେଖୁଛ? ଫୋନ କ'ଣ ଦେଖୁଛ?
ଏଇଟା ଶଳାକ ମତେ ମାରୁଛି, ମତେ କହୁଛି, ମତେ ଡାକି ଆଣିଲା। କହିଲେ ମୁଁ ବାହାରେ ବସିଥିଲି, ହେଲା କି ବୋଉରିଆ ସେ ବାପାରେ ସେପଟେ କାମ କରୁଛନ୍ତି, ମୁଁ ବସିଥିଲି। ମତେ ଆସି କହୁଛି ମୁଁ ମାଇଲି ତତେ। ମୁଁ ମାଇଲି? ଏଟା କି ପାଗଳାଟା ନା କଣ? ମୁଁ ତତେ ମାରିଛି? ହଁ।
ଯଦି କ୍ୟାମେରା ଲଗେଇଛ, ମୁଁ କହିଦଉଛି, ହଉଛି ଗୋଟେ ଝିଅ ସହିତ ଗପୁଥିଲି।
ହଁ।
ମୁଁ ଯେମିତି କହିଲି, ଆଜି ଦ୍ୱିପହରେ ଏକ ମୋ ସହିତ ଝଗଡ଼ା ହେଇଥିଲା, ଏଇଠି ବସିଥିଲେ ମୁହଁ ବୁଲିକି। ମୁଁ ଯେମିତି କହିଲି, ମୋତେ ପେଲି ଦେଲେ। ଦେଖ ମୋର କ'ଣ ହେଇଛି।
ଏ ଭଗବାନ, ମୋ ଠାକୁରଙ୍କ ରାଣ, କୋଉ ଝିଅ ସହିତ ମୁଁ କଥା ହେଇନି। ଭାଇ, ମୁଁ କଣ ମାନେ କ୍ୟାମେରା ଅନ୍ କଲି, କଣ ଭୁଲ କଲି? ଏଟା ପିହୁ, ତୁ ଏମିତି କେମିତି କଥା କଣ କେମିତି କହୁଛୁ ବେ? ତୁ ସତ କଥା ଦେଖା। ଓ ଭାଇ!
ତମେ ଏତେ ହାତ ମାରନା ମୋ ଦିହରେ।
ତ ମୋ ମୁଣ୍ଡ ଛୁଇଁ କହିଲୁ ମୁଁ ତତେ।
ମୁଣ୍ଡ କ'ଣ ଛୁଇଁ? ମୁଣ୍ଡ କ'ଣ ଛୁଇଁ? ମୁଣ୍ଡ କ'ଣ ଛୁଇଁ?
ଇଏ ପ୍ରଭୁ, ସବୁ ମାନିବାକୁ ପଡ଼ିବ ମୋ ଠାକୁରଙ୍କର ନା। ମୁଁ ସତ କହୁଛି, ଆପଣମାନେ ମତେ ଟିକେ ବିଲିଭ୍ କରନ୍ତୁ, ସେଟା ସତ କଥା। ମୁଁ ବାହାରେ ବସିଥିଲି।
ମୁଁ ବୋଉକୁ ଡାକୁଛି, ମୁଁ ଦେଖେଇଦେବି ପ୍ରମାଣ। ବୋଉ, ବୋଉ!
ର, ମୁଁ ବୋଉକୁ ଡାକୁଛି, ରହୁନୁ।
ତମେ କ'ଣ ଡାକିବ?
ମୁଁ ସତ କଥା କହୁଛି, ମୁଁ ବାହାରେ ବସିଥିଲି। କାରଣ ମୁଁ ସିରିୟସ୍, ମାନେ ମୁଁ ଗୋଟେ ମଜା କରୁଛି ବୋଲି ଭାବିଲି, କିନ୍ତୁ ମୁଁ ସତ କଥା କହୁଛି। ମୁଁ ବାହାରୁ ମତେ ଗଲା, ମୁଁ କହିଲା ଟିକେ ଭିତରକୁ ଆସିଲେ। ମୁଁ କହିଲି କ'ଣ ହେଇଛି କହ। ଆସିଲା ତ ଆପଣମାନେ, ମୁଁ ଆପଣଙ୍କୁ ତ କ୍ୟାମେରା ଅନ୍ କରିନଥିଲି, ଦେଖେଇବି କ'ଣ? ଆସିଲା, ଏଇଠି ପଡ଼ିଗଲା। ମୁଁ କହିଲି କ'ଣ ପଡ଼ିଗଲୁ? ନା ତମେ କ'ଣ ଭଲ ପିଲା ଭଳିଆ ହଉଛ। ମୁଁ କହିଲି ଭଲ ପିଲା ଭଳିଆ କ'ଣ ହେଲି? ଦେଖିଲା ବେଳକୁ ଖଣ୍ଡିଆ କରିଦେଇଛି।
ମୁଁ ଖଣ୍ଡିଆ କରିଛି?
ବୋଉ।
ମୁଁ କୁଆଡ଼େ ଖଣ୍ଡିଆ କରିଛି?
ଆମେ ସେଠି ବାହାରେ ବଇଥିଲା ନା ତୋର ମୋର?
ପଡିଛି, ମତେ ମାଇଲେ, ଗୋଟେ ପଡିଛି, ଯାଇକି ସେଠି ଭଲ ପିଲା ଭଳିଆ ବଇଛନ୍ତି।
ମୁଁ ତାକୁ ମାଇଲି?
ଖଟ ଉପରେ ଦେଖ କ'ଣ।
ବୋଉ, ତ ସତ କଥା କହ, ଆମେ ବାହାରେ ବସିଥିଲୁ ନା କଣ କରିଥିଲେ?
ଟିକେ ଆସିକି ଖଟ ତଳକୁ ପେଲି ଦେଲେ ତ କଣ ମଜା ଭାବୁଛ ନା? ପେଲି ଦେଇକି ଯାଇକି ସେଠି ଚୁପ୍ କିନା ବଇଛନ୍ତି।
ବୋଉ, ମୁଁ ସତ କହୁଛି, ମୋ ଠାକୁରଙ୍କ ରାଣେ।
ସତ କଥା କ୍ୟାମେରା ଧରିକି
ଏ ଭଗବାନ!
ମୁଁ ବା ଏଠି ପଡିଛି, ସେ ଯାଇକି ଏଠି ବସିଲେ। ମୁଁ ଏଠି ପଡିଛି, ପେଲିଦେଲା ତ ମୁଁ ଏଠି ପଡିଛି ତଳେ, ଯାଇକି ସେଠି ବଇଛନ୍ତି।
ତୋ ପାଉଁଜି?
ମୁଁ ପାଉଁଜି ଖୋଲିକି ନାଇଁ, କଣ ଆପୁଡ଼ିଲା ମୁଁ ଜାଣିନି। ସେ ସେଇ ଖଟ ତ।
ପାଉଁଜି ମୁଁ ଖୋଲିଦେଲି?
ମୁଁ ଖୋଲିକି ଏବେ ଗଲି ନା, ଆଉ କଣ ତମେ କଣ ଖୋଲିବ?
ଭଗବାନ ବୋଉ!
ଯାହାଦ୍ୱାରା କଣ ମାରିବା, ସୋରିଷ ତେଲ?
ନାଇଁ, ମେଡିସିନ ମାରିବା।
ହଁ, ମେଡିସିନ ନା, ସତରେ ସିଏ ଡାକୁଛି କଣ?
ବୋଉ, ମୁଁ ତୋତେ ଲାଗୁଛି ମୁଁ ଆମେ ସେଠି ବସିଥିଲେ ନା ନାଇଁ?
ମୁଁ କାହିଁ ଜାଣି କହିଲୁ?
ମୁଁ ଏମିତି ଖାଲି ଖାଲି ନିଜେ ନିଜେ ଖଣ୍ଡିଆ କରିଦେବି, ତମେ ନିଜେ କହିଲ।
ଓ ଭାଇ, କି ଭାଇ, କି ଡ୍ରାମା କରୁଛି ଇଏ!
ମୁଁ ଡ୍ରାମା କରୁଛି?
ବୋଉ, ମୁଁ ତୁ ଆମେ
ଦିପହରେ ଯୋଉ ଝଗଡ଼ା ହେଇଥିଲା, ଗୋଟେ ଟୋକି ସହିତ ହଉଛି କଥା ହଉଥିଲେ, ସତ କଥା, ସେ ଭିଡିଓ ଲାଗିଥାଉ, କଥା ହଉଥିଲେ। ମୁଁ ଗୋଟେ ଯୋଉ ଏଇ ଯୋଉ ଝଗଡ଼ା ହେଇଥିଲା, ତମେ କହିଲ କାଇଁ ପାଟି କରୁଛୁ, ଏଇଥିପାଇଁ ମୁଁ ପାଟି କରୁଥିଲି। ଯାଇ ସେଠି ଦେଖ, ଏଠି ମତେ ମୁଁ ତ କହିଲି ଯେମିତି, କହିଲେ ତୁ ସବୁବେଳେ ସେ ରଙ୍ଗ। ସେଇଠି ମୁଁ ବଇଥିଲି, ଏମିତି ପେଲି ଦେଲେ ତ ମୋର ମତେ ଲାଗୁଛି ଏଇଟା ବୋଧେ ବାଜିଛି।
ସେଇ ବୋଧେ ବାଜିଛି କି କଣ? ସେଇଟା।
କୋଉଟା ବାଜିଛି ମୁଁ ଜାଣିନି, ବାକି ମୁଁ ଏଠି ପଡିଗଲି, ଉଠିକି ପଳେଇଲେ, ଯାଇକି ସେଠି ଚିକଣି ହେଇକି ବଇଛନ୍ତି।
ମୁଁ ପେଲିଦେଲି?
ଆଉ କିଏ ପେଲିଲା ତୁମ ମତେ? ମୁଁ ନିଜେ ନିଜେ ଜାଣିଛି ହେଇଯିବି।
ବୋଉ, ସେ ଗୋଡ ଦେଖ କଣ ହେଇଛି, ମତେ ସେ କହୁଛି।
କଣ ହେଇଛି କଣ?
ସୋରିଷ ତେଲ ଆଣେ ସେଟା।
ଏ ଭାଇ, ତୁ କେତେ ମିଛ କହୁଛୁ କହିଲୁ?
ମୁଁ ମିଛ କହୁଛି?
ହଁ।
କ୍ୟାମେରା ଲଗେଇନ ତ ମୁଁ ମିଛ କହୁଛି? ଚିହ୍ନିଛ ମତେ?
ଓ ଭାଇ ପିହୁ, ଗୋଟେ ମିଛ କହିବାର ଗୋଟେ ଲିମିଟ ଅଛି ରେ।
କଣ ଛେନା ଲିମିଟ ଅଛି? ଲିମିଟ କଣ ଅଛି?
ତୁ ସତ କଥା କହିଲୁ, ମାନେ ମୁଁ ଏତେବେଳେ ସିରିୟସ୍ ହଉନି, ତୁ ମୋ ଉପରେ କଣ ଆଲିଗେସନ ଲଗେଇଲୁ?
ଆଉ କାହା ଉପରେ ଲଗେଇବି? ମୁଁ ନିଜେ ନିଜେ ଜାଞ୍ଚି ଦେଲି।
ତାକୁ କଣ ଲଗେଇଛୁ କାହିଁକି?
ଦେଖୁନ, ଏଇ ସବୁବେଳେ ଧରୁଛନ୍ତି ଗୋଟେ କ୍ୟାମେରା।
ବହୁତ ଦେଖ, ମୁଁ କ୍ୟାମେରା ନ ନେଇକି ସେ ମୋ ନାଁ ଦେଲାଣି।
କ୍ୟାମେରା?
କ୍ୟାମେରା ନ ଯଦି ନ ଲଗେଇଥାନ୍ତି, ସେ ଆଉ କଣ କହିଥାନ୍ତା? ବୋଉ, ମୁଁ ଠାକୁରଙ୍କ ରାଣା କହୁଛି, ମତେ ଯାଇ ବାହାରୁ ଡାକିଲା, ହେଲା କି, ମୁଁ ଆସିଲି, ନିଜେ ନିଜେ ସେ ପଡିଗଲା।
ନିଜେ ନିଜେ ପଡିଗଲା?
ନିଜେ ନିଜେ ମୁଁ ଏଇଠି ପଡିଛି, ମୋର ଖଣ୍ଡିଆ ହେଇଛି।
ନାଇଁ ନାଇଁ। ବୋଉ, ବେଟାଟିନ୍ ଥିଲା, ବୋଉ, ବେଟାଟିନ୍ ଥିଲା।
ଆଉ ବେଟା ଥିଲା, ଲଗେଇଗଲା।
ଆଉ ତୁ ସୋରିଷ ତେଲ ଆସି ଭୁସ୍କିନା ମାଇଲୁ ମୁଁ।
ବୁଝ କିନା କଣ ଦେଖିକି ଗଲି ଆମେ।
ବେଟାଟିନ୍ ଏଇଠି ଥିଲା ବା।
ସେ ଥାଉ, ଯୋଉଠି ଥାଉ ଥାଉ।
ବଡାପା, ନହେଲେ ବଡାପା ପାଖରେ ବି ମଲମ ଅଛି।
ଥାଉ, ତମେ ଏତେ ଚିକଣିଆ କଥା କୁହନି, ବେଶୀ ମଲମ ଦେଖଉଛ ହେଲା।
ଠାକୁରଙ୍କ ରାଣା କହୁଛି, ମୁଁ ସେ ଖଣ୍ଡିଆରେ ଟୋଟାଲି ଭାଗି ନୁହଁ।
ନାଇଁ।
ମୁଁ ଟୋଟାଲି ଜାଣି ହିଁ ନାହିଁ।
ତମେ କିଛି ଜାଣିନ। ତମେ ଠାକୁର ରାଣ କଣ ପକେଇ ଦଉଛ? ତମେ ଏଟା ମାନେ ପେଲି ଦେଲନି।
ବହୁତ ତ ଲାଗୁଛି ମୁଁ ଫେଲିଥିବି।
ମୁଁ ପଡିଯିବ, ତୁ ସବୁବେଳେ କଣ ମତେ ସନ୍ଦେହ କରୁଛୁ?
ଆଜ୍ଞା।
ଭଲ ମଣିଷ ବାଗି ଯାଇ କହିଛନ୍ତି ବା। କହିଲେ ମୁଁ ଏସା ଯିବି ସେ ରଞ୍ଜନୀ ପାଖକୁ। ମୁଁ କହିଲି ନା, ଆଜି ଯାଅନା, କାଲି ତ ପଠଉଥିଲି ଗଲନି, ଯାଅନା। ସେଠି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ମୁଁ କହିଲି ଏଇଟା ଯିବ, ବାହାରେ ଯାଇକି ଟୋକି ସହିତ ଗପିବ। ଏ ଯେମିତି କହିଲେ ମତେ ଏଠି ପେଲିଦେଲେ।
ଓ ଭାଇ, ତତେ ଲାଗୁଛି ବୋଉ?
ପେଲି ଦେଇକି ଏଠି ବଇଛନ୍ତି।
ତୁ କାହା ସାଙ୍ଗରେ ଗପୁଛୁ?
ହଁ, ଗପୁଛନ୍ତି ବା।
ମୁଁ କିଛି ବି କହୁଛି, କାହା ସାଙ୍ଗରେ ଗପିନି।
ହଁ, ପୁଅ ଆସନ୍ତୁ, ମୁଁ ଦେଖେଇବି।
କାହା ସହିତ ଗପିନି ମୁଁ।
ପୁଅ ଆସନ୍ତୁ।
ନା, ତୋର ଖଣ୍ଡିଆ କେମିତି ହେଲା, କେମିତି?
ମୋର ଖଣ୍ଡିଆ ଯେମିତି ହଉ।
ସତ କଥା କହ, କେମିତି ହେଇଛି?
ନିଜେ କରିକି ଖଣ୍ଡିଆ କେମିତି ହେଲା, ପୁଅ ଆସନ୍ତୁ, ଦେଖେଇବି। ସେ ଗୋଟେ ସିକ୍ରେଟ ଫାଇଲ ରଖୁଛି, ସେ ଫାଇଲ ନ ଦେଖେଇ ମୁଁ ଛାଡ଼ିବି, ନହେଲେ ଆଜି ଘରକୁ ଯିବି।
ହଉ, ଯା ଘରକୁ ଯା। ଆଉ ମୁଁ ଏ ମିଛ ଆଲିଗେସନ ଲଗଉଛି ଆଉ।
ମୋ ପୋଡ଼ିଲା।
ଏସିଟା ବନ୍ଦ କରିଦଉନୁ ନହେଲେ। ନାଇଁ, ଏସିଟା ଚାଲିଛି ବୋଲି ଭଲ ଲାଗୁଛି।
ମୁଁ ଡାକି ସେପଟେ କହୁଛି, ମୁଁ କହିଲି ଥଣ୍ଡା ହେଲାଣି, ଭଲ ଖୋଲି ଦଉନା ଏସି କାହିଁ ନବୁ?
ବହୁତ ତତେ ଲାଗୁଛି ମୁଁ ତାକୁ ପେଲିଥିବି? ତତେ ଲାଗୁଛି?
ମୁଁ ତ ଦେଖିନି, ମୁଁ କେମିତି ସେ
ତୋର ମୋର ଆମେ ସେଠି ବସିଥିଲେ ନା ନାଇଁ? କଥାବାର୍ତ୍ତା ହଉଥିଲେ ନା ନାଇଁ?
ବସିଥିଲୁ।
ବାପା ସେଠି କହିଲେ ଜାଳ ପାଇଁ ଯିବା, ଆମେ କଥାବାର୍ତ୍ତା ହଉଛେ।
କଥା ହୁଅନ୍ତନି କି ଆଉ?
ତୁ ତ କହିନୁ ଫେଲି।
ତମେ କଥା ହୁଅନ୍ତନି କି? ସେ କଣ ଯାଇ କହିବେ ନା ମୁଁ ପେଲି ଦେଇ ଯାଇଛି, ତାକୁ ମାରିକି ଆଇଛି କହିବେ ଯାଇକି। ମୁଁ ଏପଟେ ଇଏ ହଉଛି ନା, ତମେ ବୋଉ ସେଠି ବସିଦବନି।
ମୁଁ ତ ଡାକିଲି ଯାଇକି ପୁଣି ଠିଆ ହେଇକି, ମୁଁ କହିଲି ଗୋଟା କଣ ସିଏ ତ ତାଙ୍କର କଣ କରୁଛନ୍ତି।
ସିଏ ମୁଁ ଏଠି ପଡି ପଳେଇଲେ, ମୁଁ ଦେଖିନାହିଁ ଏମିତି ହେଇଛି ପୁଡ଼ିଲା ତ ମୁଁ ଦେଖିଲା ବେଳକୁ ମୁଁ ଏଠୁ କହିଲି, ମୁଁ ଦେଖିଲି ଇଏ କଣ କରୁଛ, ଏଠି ବାପା ଅଛନ୍ତି, ମୁଁ ଆଉ ଦେଖିଲି ନାହିଁ।
ମୁଁ ଏଇଟା କରିଛି ଯେ।
ନାଇଁ, ଆଉ କିଏ କରିଦେଲା?
ମୁଁ ଏଇଟା କରିଛି? ତୁ ସତ କଥା କହ, ମୁଁ ନା ତୁ ଯାହା କହିବୁ ପଛେ ମୁଁ ଆଣିକି ମୁଁ ଯାହା କହିବୁ ଆଣିକି ଦେବି।
କ୍ୟାମେରା କଣ ମୋର ଆଣିକି ଦବା ଦରକାର ନାହିଁ।
ଦେଖିଲୁ କଣ ହେଲା?
ଝିଅ ପାଖରେ ଦେଖଉଛି, ଦେଖେଇଲେ କଣ ହବ?
କୋଉଠି?
ଭାଇ, କି ମିଛ କଥା କହୁଛୁ?
ଖଟ ଉପରେ ଥିଲା ତୁ ଖଟ ଉପରେ ଥିଲୁ, ଏଇଠୁ ଘୋଷାରି ଦେଲା କି?
ସେଇଠି ବା।
ସେଇଠି ସେ ପାଉଁଜି ଥିଲା କି କଣ?
ତୁ ମୋ ମୁଣ୍ଡ ଛୁଇଁ କହିଲୁ। ମୁଁ
ମୁଁ କାହିଁ ତମ ମୁଣ୍ଡ ଛୁଇଁବି?
କାହିଁ ମୁଣ୍ଡ କାହିଁ ଛୁଇଁବୁନି? ମୁଣ୍ଡ କାହିଁ ଛୁଇଁବୁନି?
କାଇଁ ତମେ ତ ମୋର ଆଣ ପକେଇ, ମୁଁ ତ ତମ ଫୋନ ଆଜି ଦୀପ ଛଡଉଛି, ଫୋନ ଟା ଦିଅ। କାହା ସହ ଗପୁଥିଲ, ଫୋନ ଟା ଦିଅ ଦିଅ, ତମେ ତ ଦେଲନି, ମୁଁ ମୋର ଆଣ ପକେଇଲି।
ଆଉ ତୁ ମୋ ମୁଣ୍ଡ ଛୁଉଁନୁ।
ତମ ମୁଣ୍ଡ କାହିଁ ମୁଁ ଛୁଇଁବି?
ତୁ ମୁଣ୍ଡ ଛୁଇଁ କହ, ମୋ ମୁଣ୍ଡ ଛୁଇଁ କହ, ସେ ତତେ ବିଶ୍ୱାସ ହବ କି ନାଇଁ ମୁଁ ତୋତେ ପେଲିକି ଏମିତି ଖଣ୍ଡିଆ କରିଛି। ମୁଣ୍ଡ ଛୁଇଁ କହୁନୁ।
କଣ ହେଇଛି ତ ମୁଁ ଜାଣିନି।
ଆରେ କଣ ମୁଁ ଜାଣିପାରୁନି, ତାକୁ ମେଡିକାଲ ନେଇକି ଯିବା।
ମେଡିକାଲ? ମୁଁ ଘରକୁ ଯିବି, ମେଡିକାଲ ଯିବିନି।
କାଇଁ?
ମୋ ସହିତ ଲାଗନା।
ରହ ଟିକେ, ଦେଖୁଛି ଜିନିଷଟା କଣ ହେଇଛି।
ନାଇଁ।
ବୋଉକୁ ପିସା ଇଆ କରୁଛୁ, ରହ ଟିକେ ଦେଖେଇ, ରହ ଟିକେ ଦେଖେଇ, ସେ ହଉଛ, ରହ ଟିକେ ଦେଖେଇ, ସେ ସେଇଆ ହଉଛ ତମେ।
ମାନେ ବୋଉ ବା ନିଜେ ପ୍ରୁଫ ଦେଖିଛି, ମୁଁ ବାହାରେ ବଇଥିଲି।
ଆଉ ବାହାରେ ବସନ୍ତନି, ଇଆଡେ ବା ମାରିକି ଯାଇକି ବାହାରେ ବଇଛ। କେତେ ଥର ଗୋଟେ କଥା?
ଭାଇ, ମୁଁ ତ ମାରିକି ଯାଇ ବାହାରେ ବଇଥିବି।
ଆଉ କଣ କରିକି ବସିଥିଲେ ଯାଇକି ବାହାରେ?
ଏତେ ମାଡ଼ଗୋଳ ବାଗିଆ ମତେ ନାଗିନି।
ଲାଗିଛି?
ନା।
ମୁଁ ନା ଚୁପ୍ କିନା ବସିଲି, ମୁଁ କହିଲି ବୋଉ
ବସନ୍ତନି। ଗୋଟେ ମତେ ଗୋଟେ ଗୋଇଠାଟା ପକେଇଲେ, ଗୋଟେ ବଇଛି।
ତାପରେ ତୁ ଯେତେବେଳେ ଆକୁ ଦେଖିଲୁ, ତୁ ତ ଚିଲେଇଥାନ୍ତୁ।
ଗୋଇଠାଟା ପକେଇଲି
ମୁଁ ଆଡୁ ବାପା ଅଛନ୍ତି, ମୁଁ ଆଉ ଚିଲେଇଲିନି, ମୁଁ ଯାଇ ଡାକିଲି ସେଥିପାଇଁ।
ଫଟୋ ଉଠଉଛି।
ବୋଉ ଲାଗୁଛି, ବହୁତ ନିଜେ ଲାଗୁଛି। ବହୁତ ରାଣ ପକା, ସେ ସତ କଥା କହିବ, କହୁଛି ରାଣ ପକା।
ରାଣ କଣ ପକେଇବି? ରାଣ ପକେଇଲେ କଣ ସତ କଥା କହିବି?
ବହୁତ ରାଣ ପକେଇଲି ତା କିଏ କରିଛି?
ହୁଁ। ସତ କଣ କହିବି ଆଉ? ମୁଁ ନିଜେ ନିଜେ ଖଣ୍ଡିଆ କରିବି ଏତିକି।
ନାଇଁ ତ, ମୁଁ କଣ ସେ କଥା
ଆଉ କଣ କହୁଛ ସତ କଥା କହିବି? ସେ ବା ଇଏ ନାଟକ କରିକି ଯାଇଛନ୍ତି।
ନାଟକ ଭିଡ଼ିଓ କରିବ ବୋଲି ନାଟକ କରୁଛି
ନା, ଭିଡିଓ ଫିଡିଓ ନୁହଁ ବା, ଭିଡିଓ କରିବେ କଣ ଏମିତି ଛିଡେଇ ଦେବେ? ଭିଡିଓ ଫିଡିଓ କିଛି ନୁହଁ, ଏଇଠି ବଇଥିଲି ହେଲା।
ହଁ।
ଗେଲରେ ଗେଲରେ ଯାଇକି।
କିଛି ନୁହଁ, ମୁଁ ତ ଟୋଟାଲି କିଛି କରି ହିଁ ନାହିଁ, ତା ସାଙ୍ଗେ ଲାଗି ହିଁ ନାହିଁ ମୁଁ।
ଦେଖୁଛୁ ପୁଣି ମିଛ କଥା କହୁଛନ୍ତି।
ବୋଉ, ମୁଁ ଖାଲି ହସି ଦଉଛି ବୋଲି ତତେ ଲାଗୁଛି ମୁଁ ତାର କିଛି କରିନି। ମୁଁ କିଛି କରିଛି? ସତ କଥା କହିଲୁ।
ଏତେ ମାନେ ଭଲ ଲୋକ ହୁଅନି, ଏତେ ଭଲ ବି ନୁହଁ ତମେ ବା।
ମୁଁ ଖଣ୍ଡିଆ କରିଛି?
ନା।
ତୁ ମୋ ମୁଣ୍ଡ ଛୁଇଁ କହିଲୁ।
ମୁଁ କାଇଁ ତମ ମୁଣ୍ଡ ଛୁଇଁବି?
ମୁଣ୍ଡ ଛୁଇଁ।
ମୋର କଣ ଦରକାର?
ଆଉ ତ ବାପା ବାପା ବୋଉ ରାଣ ପକେଇଲି।
ଯାଅ, ମୁଣ୍ଡ ମୁଣ୍ଡ ଖରାପ କରନା କହୁଛି, ମୁଁ ଗୋଡ ବିନ୍ଧୁଛି।
ବୋଇ ଏମିତି ହେଲେ ତା ସେକିଦେବି।
ଏମିତି ସେକ ନା।
ସେକା ସେକି ଖଣ୍ଡିଆ ହେଇସାରିଲେ ସେକା ସେକି।
ଆଉ କଣ ଆଉ କଣ ତାପରେ ଗୋଟେ ଦୟା ଆଇଲା ବେଳକୁ ସେ ମୋ ନାଁରେ ମୋ ନାଁରେ ମିଛ କଥା କହୁଛି।
ଦୟା କରିବା ଦରକାର। ଦୟା ସେ ଦରକାର ନାହିଁ।
ହଁ, ଛାଡେ ଯା।
ଫୋନ ଛାଡେ, ମୋ ପାଖକୁ ଆସନା ତମେ।
ଯେ କଣ ହବ, ମେଡିକାଲ ଯିବୁଟି?
ଅଛି ହେଇଯାଇଛି।
କୋଉଥିରେ ଏତେ ଚାନ୍ସ ହେଲା? ମୁଁ କହୁଛି ଏଇ ଯୋଉ ପାଉଁଜି ଥିଲା। ପାଉଁଜି ଗୋଡ଼ରେ ଥିଲା, ଯୋଉ ଏମିତି ଘୋଷାଡ଼ି ହେଇଯାଇଛି ସେ ଛୁଆ।
ହଁ ବା, ସେମିତି କେମିତି ହେଇଛି ବୋଧେ, ନିଦ ବେଳାରେ ପଡିଛି କି କଣ, ଶୋଇଥିଲା।
ହଁ, ନିଦ ବଳରେ।
ବୋଉ, ମୁଁ କିଛି କରିନି, ସତ କଥା କହୁଛି, କିଛି କରିନି।
ମୁଁ ଜାଣିଲି, ସିଏ କହୁଛି ତୁ ଘୋଷାରି ଦେଇଛୁ, ସେ ପଡ଼ିଛି। ସିଏ ଦେଖିନି ବି, ପଛରେ ପଡ଼ିଲା ଯେମିତି ଦେଖିଛି। ଆଉ ସେ ପାଉଁଜି ନାଗି ଯାଇଛି ହେଲା।
ଇଏ ନହେଲେ ବୋଉ ଆଗରେ ମୁଁ ଖଣ୍ଡିଆ କରିଥାନ୍ତି, ଇଏ କେବେ ରହିଥାନ୍ତା? ନିଜେ କହିଲେ ତ।
ରହିଥାନ୍ତା?
ଆଉ ତୁ କେବେ ରହିଥାନ୍ତୁ ନ ବୋଉକୁ ଡାକିକି?
କାଇଁ, ମୁଁ ଡାକିଲି ବା ଯାଇକି।
ତ ମତେ ଯାଇ ଡାକିଲୁ।
ଆଉ ମୁଁ ତମକୁ ଦେଖଉଥିଲି, ମୁଁ ଏଇଟା କଣ କରୁଛି, ତାପରେ ମୁଁ ଡାକିଲି। ବାପା ହେଇଠି ଅଛନ୍ତି, ହାଲା କରିଥାନ୍ତେ, କୁଟ ଖାଇଥାନ୍ତେ, ବଢିଆ ଲାଗିଥାନ୍ତା।
ସତ କଥା ଏବେ ମାନ, ଏବେ କହ କହ, ଠାକୁରାଣୀ କିଏ କରିଛି? କହ।
ମୁଁ ବାପାଙ୍କୁ ନେଇ କହିବି।
କି କଥା?
ତୁମେ ଏଇଆ କରୁଛ।
ହେ ଭାଇ, ନାଇଁ ନାଇଁ ନାଇଁ।
ନାଇଁ ନାଇଁ, କଣ କାମ?
ମୁଁ କହୁଛି ବାପାଙ୍କୁ ଯାଇ କରିବି। ହେ, ନାଇଁ।
ବାପା।
ହେ ଭଗବାନ!
ଦେଖିଲ ଟିକେ, ଦେଖିଲ କଣ କରୁଛନ୍ତି?
ଓହୋ, ଆଳୁ ବାହାରି ପଡ଼ିଲା।
ମୋ ଗୋଡ କେମିତି କରୁଛନ୍ତି ମାରିକି ମତେ କହୁଛନ୍ତି, ହଉଛି ତୁ ନିଜେ ନିଜେ ପଡିଛୁ, ନିଜେ ନିଜେ। ଦେଖିଲୁ କଣ କରୁଛନ୍ତି ମୋ ଗୋଡ? ପେଲି ଦେଇକି ଆସି ଚୁପ୍ କିନା ଏଠି ବସି ଯାଇଛନ୍ତି, ଦେଖୁନୁ କଣ କଲେ?
ବୁଝା ଯାଇ।
ମୁଁ ଭିଡିଓ କରୁଥିଲି, ସିଏ ମୁଁ ଯାଇକି ସେଠି ବଇଥିଲି, ସେ ଯାଇକି ଗୋଟେ ମୋ ସହିତ ଝଗଡା କଲେ, ଝଗଡା କରିକି ପେଲି ଦେଲେ। ଦେଖୁନୁ, ଭିଡିଓ ବି କରୁଛନ୍ତି, ମୁଁ କହିଲା ବେଳକୁ ମୋ କଥା ଶୁଣୁନାହାନ୍ତି।
ସେ ନିଜେ ନିଜେ ପଡିଛି କୋଉଠି?
ନିଜେ ନିଜେ କାଡେ ମୁଁ ପଡିଛି, ନିଜେ ନିଜେ ପଡିକି କହିବି।
ମୁଁ କିଛି ବି ଜାଣିପାରୁନି।
ତୁ ଏଠି ବଇଥିଲୁ କଣ କାମ କରିବା? ତୁ କଣ, ମୁଁ କିଛି ତମ ଧନ୍ଦା ଜାଣିପାରୁନି କଣ?
ମୁଁ କଥା, ମୁଁ କହିଲି ତା ଗୋଡ଼ କେମିତି ଭଲ ଆସିବ କହୁଛି।
ନା, ତୁ ଏଠି ବଇଥିଲୁ କଣ ଟିକେ କଣ, ମୁଁ କିଛି ଜାଣିପାରୁନି।
ମତେ ସେ ବସେଇଥିଲା।
କାହିଁକି?
ବସେଇ ଟିକେ।
କଣ ଏଟା ହସୁଛି ବେ?
ସେ ତାକୁ ଡାକିଲା, ସେ ଗଲା ବେଳକୁ କହୁଛି ମୋ ଗୋଡ଼ କଣ କରୁଛ?
ସତ ମାନୁନୁ, କଣ ହେଇଛି?
କାଇଁ, ମୁଁ ନିଜେ ନିଜେ ଖଣ୍ଡିଆ କରେ ମୁଁ କହିବି?
ଆଉ ତୁ କେମିତି ହେଲା?
ତମେ ପେଲି ଦେଲ ମତେ ଖଟ ତଳୁ।
ମୁଁ ଫେଲି ଦେଇଛି?
ଆଉ କଣ, ଭିଡିଓ ଦେଖିବ ଯା, ଫୋପାଡ଼ି ଦେବୁ।
ଆଉ ତୁ ତୋର ନିଜେ ନିଜେ କଣ କରିଥିବୁ ନା, ମୁଁ କାହିଁ ତୋର କଣ କରିବି?
ନିଜେ ନିଜେ ନା।
ବାଜିଲା କୋଉଠି?
ଏଇ ଫଟୋ।
ଏ ଯୋଉ ପାଉଁଜି ବୋଧେ ସେ ତା ପେଲେଇଛି କି କଣ ତା ପାଉଁଜି।
ମୁଁ ତ ଏଇଠି ବଇଥିଲି, ତୁ ନିଜେ ଦେଖିଛୁ।
ତମେ ପେଲି ଦେଇକି ଆସିକି ଚିକଣ ହେଇକି ଏଠି ବଇଛ।
ତୁ ମୋ ରାଣ କହିଲୁ ମୁଁ ତତେ ପେଲିଛି।
କ୍ୟାମେରା ଅନ୍ କରୁଛନ୍ତି, ବାପା କିଛି କହିଲେନି, ଖାଲି କ୍ୟାମେରା ବନ୍ଦ କର।
ଏ ପ୍ରଭୁ, ଏ ଭଗବାନ! ସତ କଥା, ମୁଁ ଗୋଟେ ସତ କଥା ପ୍ରୁଭ ମାନେ ଏଇଟା ମୋ ରାଣ ଅଛି। ମୁଁ କ୍ୟାମେରା ବୋଧେ ଅନ୍ କରିଥିଲି ବୋଲି ବାପା ମୋତେ କିଛି କହିଲେନି। ଆଉ ମୁଁ ଯଦି କ୍ୟାମେରା ଅନ୍ ନ କରିଥାନ୍ତି, ବାପା ମୋତେ ଶୋଧିଥାନ୍ତେ। ବାପା ଭାବିଲେ କି କ'ଣ ଭିଡ଼ିଓ ଫିଡ଼ିଓ କରୁଛି। କିନ୍ତୁ ଏଇଟା ଭାଇ ପୁରା ସିରିୟସ୍, ମୁଁ ଠାକୁରଙ୍କ ରାଣ ପୁରା ସିରିୟସଲି, ମୁଁ ତା ସାଙ୍ଗେ କିଛି ବି ଲାଗିନି, କିଛି ବି ଫୋପାଡ଼ିନି ତାକୁ।
ସତ କଥା ଏଇଟା। ସେ ବାପା ଖାଲି କ୍ୟାମେରା ଦେଖିଥିଲେ, କାହିଁକିନା ମୁଁ ଏମିତି ଲଗେଇଛି। କାହିଁକିନା ବାପା, ଯଦି ମୁଁ କ୍ୟାମେରା ନ ଲଗେଇଥାନ୍ତି, ବାପା ଭାବିଥାନ୍ତେ ମୁଁ ତ ସତରେ ପେଲି ଦେଇଛି। ବାପା ନିଜେ କ'ଣ କହିଲେ, ଟିକେ ପୂର୍ବରୁ ସେ ଭିଡ଼ିଓ କରୁଥିଲା, ସେପଟେ ଭିଡ଼ିଓ କରୁଥିଲା, ମୁଁ ସେଠି ବହୁତ ସାରା ବସିକି କଥାବାର୍ତ୍ତା ହେଉଥିଲି। ବାପା ସେଥିପାଇଁ କିଛି କହିଲେନି, କାହିଁକିନା ନିଜେ ଦେଖିଛନ୍ତି ମୁଁ ବାପା ସେଠି ବସିଛି। ମୁଁ ଖାଲି କ୍ୟାମେରା ଅନ୍ କରିଛି ବୋଲି ବାପା କହିଲେ କୋଉଠି କ'ଣ ବାଜିଛି ଦେଖା, ସେଇଥିପାଇଁ ବାପା ପଳେଇ। କିନ୍ତୁ ସତ କଥା, ଏଇଟା କୌଣସି ଭିଡ଼ିଓ ନୁହଁ, ମୁଁ ତ କୌଣସି ପେଲା ପେଲି କରୁନି, ଏଇଟା ଠାକୁରଙ୍କର। ଭିଡ଼ିଓ କରିଛି। କେମିତି ହେଲା? ତୁ ମିଛ କଥା କେମିତି କହୁଛୁ?
ବଢ଼ିଆ ଅଛି, ଆହୁରି କହିବି, ଆହୁରି କହିବି। କ୍ୟାମେରା ଖାଲି ବନ୍ଦ କର, କୁଟ ଖାଇସାରିଲା ପରେ ସତ କଥା କହିବି।
କ'ଣ ହେଇଛି ମତେ ତ କହ।
ମୁଁ ତ ସେତେବେଳେ ପ୍ରାଙ୍କ କରିଥାନ୍ତି, ସେଠି କ୍ୟାମେରା ଲଗାଉଥିଲି ଏଇ।
ଓ ଭାଇ!
ବନ୍ଦ କର।
କାଇଁ?
କହୁଛି।
ତୁ ମୋ ରାଣ ପକେଇ କହିଲୁ କ'ଣ ହେଇଛି?
ତମ ତମ ମୁଣ୍ଡ ଛୁଇଁ କହୁଛି।
ମୋ ମୁଣ୍ଡ ଛୁଇଁଲୁ।
ମାନେ ମୁଁ ଏଠି କ୍ୟାମେରା ସେଟ୍ କରିଥିଲି। ତମେ ପଳେଇଲ, ମୁଁ ଏଠି କ୍ୟାମେରା ସେଟ୍ କରିଥିଲି। ମୁଁ ଗୋଟେ ପ୍ରାଙ୍କ କରିବି କହିକି ଏଇ ତଳୁ ମାନେ ଏଇ ପଳେଇ ଆସୁଥିଲି ଯେ ଏଇଟା ବୋଧେ ଘଷୁରି ହେଇଗଲା ପୁରା ପଟି ସହିତ।
ଆଉ ତୁ କେମିତି ମୋ ନାଁ ଯାଇ କେମିତି କହୁଛୁ?
ମିଛଟା କହିଲି ପା।
ତୁ ମତେ କହିଲୁନୁ?
ମାଡ଼ ଖୁଆଇବି ବୋଲି।
ଏ ଭଗବାନ, ସେଠି ଗୋଟେ ଓ ଭାଇ, ମୁଁ ଗୋଟେ ଲକ୍ଷ୍ୟ, ମୁଁ ସିରିୟସ୍ ପୁରା। ମୁଁ କହିଲି ଏଇଟା କ'ଣ ଏଇଟା ଏଇଟା ଇଏ ଏଇ ପିଲା ଖାଲି ପାହାର ନା। ହେ, ସେଠି ସତରେ ଭିଡ଼ିଓ ଚାଲିଛି? ମତେ କାହିଁ ଲାଗୁଛି ମିଛ। ମୁଁ ଦେଖେଇ ରହ। ହେ ଭଗବାନ, କ୍ୟାମେରା ସେଠି ଭାଇ ସେଇଠି ହେଇଛି। କ'ଣ କରିବ କହିଲ? ମାନେ ପୁରା ମଜା କରି କ'ଣ
ସେଠି ସେଟ୍ ହେଇଯାଉ, ତମେ ଫୋନଟା ଧରି ଦେଇଛ, ସେଠି ସେଟ୍ ହେଇଛି, ଫୋନ ହେଇଛି, କ୍ୟାମେରା ବନ୍ଦ ହେଇଛି।
ମାନେ ଏମିତି ଇଏ ଲୋକ ପ୍ରାଙ୍କ କରେ, ମୋବାଇଲ ଥୁଆ ହେଇଛି କିନ୍ତୁ ମୋବାଇଲ ରେକର୍ଡ ହଉନି। ମୁଁ କ'ଣ କହିଲୁ? ମୁଁ ଯାହା ଭାବୁଥିଲି ସେଇଆ, ନିଜେ ନିଜେ ପଡ଼ିଯିବେ।
କହୁଛି।
ହଁ ବୋଉ, ଶିଖିଲୁ।
ନା, ତାଙ୍କୁ ଆଗେ ସେ କହ।
କାଇଁ ମତେ କାଇଁ ଶିଖିବ? ମୁଁ ଭାବୁ ସେଠି
ସେଇଠି ଗୋଟେ କ୍ୟାମେରା ଲଗାଉଛି, ତାଙ୍କ ବାପା ଠିକ୍ ଦେଖିଛନ୍ତି। ଭିଡ଼ିଓ ଦେଖାଉଥିଲି ତାଙ୍କ ସହିତ ପ୍ରାଙ୍କ କରିବି ବୋଲି କ୍ୟାମେରା ଲଗାଉଥିଲି, ଏଇଠି ଖସିଗଲା ମୋ ଗୋଡ଼।
ମୁଁ କହିଲି, ତୁ ତ ତା ସାଙ୍ଗେ ଚିଲେଇବା କଥା, ଚିଲେଇବା କଥା।
ଏଇ ତଳ ବାଜିଗଲା, ମାନେ ଘୁଷି।
ମୁଁ ସେଇଆ କହୁଛି ପରା, ଏଇ ଘୋଷାଡ଼ି ହେଇଯାଇଛି ପାଉଁଜ ମିଶା।
ସେ ଦେ ସତରେ ଦେ ଦେ ବୋଉ, କ'ଣ ଦେ?
ବଡ ତଥାପି ସନ୍ଦେହ କରି କହୁଛି, "ହା, ସେ କଥା କିଛି ନୁହେଁ, ସେ ନେଲପାଲିସ ମାରିନି, ଯା ଦେଖିବି।" ମୁଁ କହିଲି, ନାଇଁ, ଖଣ୍ଡିଆ ବାଗିଆ ଦଉଛି ବା, ଯାଦୁରୁ ମାଦୁରୁ ହେଇ ଖଣ୍ଡିଆ ହେଇଛି। ମନ ଭିତରେ ସନ୍ଦେହ ହେଇକି ବଡ ଯେମିତି କହିଲା, ମୁଁ କହିଲି କେଜାଣି, ମୁଁ ଟିକେ ଆହୁରି ଭଲ ଦେଖେ। ସେ ମାଇଲି ସେଇଥିପାଇଁ।
ବଡ କୋଉଠି?
ବଡ ସେ ଘରେ କୋଦା ଛୁଆ ମାରିକି ଇଏ କରିବା। ବୋପାକୁ ଯାଇ ଦେଖେଇଲାଣି, ବୋପା ସବୁ କହୁଛି, କଣ ତୁ କଣ କରୁଥିଲୁ ସେଠି?
କଣ?
ତୋ ବାପା ବା।
ବୋଉ ବୋଉ କଣ ହେଲା?
ଆରେ ଆମେ ଯାଇ ଦି ଜଣ ସେଠି ବସିଛୁ ନା, ତୁ ମିଛରେ ଯାଇ କହୁଛି।
ହଁ, ବାପା ସବୁ ଛେଆ ଚିଡୁଛନ୍ତି।
ସତ କଥା, ବୋଉ କ୍ୟାମେରା ଲଗେଇଥିଲେ, ବାପା କିଛି କହିଲେ ନା, ମାନେ ସୋଦିଥାନ୍ତେ।
କଣ ସେ କିଛି ଜାଣିପାରୁନାହାନ୍ତି। ଆବା କାବା, ମୁଁ ସେଇଠି ଆବା କାବା, ମୁଁ କହିଲି
ବାପା ଠିକ ଦେଖିଛନ୍ତି, ମୁଁ ଯାଇ କ୍ୟାମେରା ବୁଲଉଥିଲି ନା, ବୁଲେଇକି
ବୋଉ, ଏଇଟା ସତ କଥା, କ୍ୟାମେରା ଲାଗିଥିଲା ବୋଲି ବାପା ମତେ କିଛି କହିଲେନି, ନହେଲେ ବାବୁ ଶୋଧି ନାହାନ୍ତି ମତେ।
ମତେ ପଚାରୁଛନ୍ତି, ତୁ ସେଠି ବଇଥିଲୁ କାହିଁକି? ମୁଁ କହିଲି କେଜାଣି, ମତେ ସେ ବସଉଥିଲା।
କେମିତି ପଢିଲୁ କେମିତି ମୁଁ ବୁଝିପାରୁନି।
ଆରେ ନାଇଁ ନାଇଁ, ସେଇ ଯୋଉ ଅଛି ନା ଇଏଟା।
ହଁ।
ସୁନିଲି।
ସେଇଠି ମୁଁ ଯୋଉ ଚଢିକି ସେଠି କ୍ୟାମେରା ଲଗଉଥିଲି।
ସନ୍ଦେହ ରହିଲା ନା।
କ୍ୟାମେରା ଲଗଉଥିଲି, ଯୋଉ ଓହ୍ଲେଇକି ଆସୁ ଆସୁ ଏଇ ଖଟ ଉପରେ ଗୋଟେ ଗୋଡ, ତଳକୁ, ମାନେ ଏଠି ଗୋଡ ଦବା ପରେ ତଳକୁ ଦେଇଦେଲି ଗୋଡ, ମାନେ ଖଟ ଉପରେ ଗୋଡ, ତଳକୁ ଗୋଟେ ଗୋଡ।
ମାନେ ଦେଖ, ମତେ ଫ୍ରାଙ୍କର ଶିକାର ହେଇଥାନ୍ତା, ନିଜେ ନିଜେ ଶିକାର ହେଇଯାଇଛି।
ପଡିଗଲି ତଳେ।
ପାଗଳ।
ମାନେ ସେଠି କ୍ୟାମେରାଟା ଅନ୍ କରିନଥିଲି, ନହେଲେ କ୍ୟାପଚର ହେଇଯାଇଥାନ୍ତା। ମୁଁ ସେତେବେଳେ ଅନ୍ କରିନଥିଲି, ମୁଁ ମାନେ ତଳକୁ ଆସିକି ନା, ତଳକୁ ଆସିକି ଦେଖୁଥିଲି କି ସେଟା ହେଲା କି ନାହିଁ, ନହେଲେ ଅନ୍ କରିଥିଲି।
ପଡିଆଟା ଦେଖି।
କେମିତିଆ ବହି ପୁରା ଲାଇନ୍।
ସେ ପାଉଁଜି ମିଶା ଘୋଷାଡ଼ି ହେଇଯାଇଛି।
ର ର, ମୁଁ ଆଣିକି ଆସେ, ଯୋଉ ବଡ ବାପାଙ୍କର ଯୋଉ ମଲମ ଅଛି ନେଇକି ଆସେ।
ଯାଇଥିଲି ଲଗା ହେଇଛି ଟିକେ ରୁହ।
ନାଇଁ ନାଇଁ, ସେ କିଛି କାମ କରିବେନି।
ନାଇଁ, ଦରଜ।
ଆଁ?
ଗୋଡ ଫୁଲିଗଲା ବା।
ପୁରା ଦାଢ଼ଟା। ମୁଁ ସେ ବଡ କହୁଥିଲି, ମୁଁ କହିଲି ଏଇ ଗୋଟାକ ଏଇ
ଭିଡିଓ ତ ଶୋଧିବେ ତାକୁ ତ।
ତମ ଫୋନ ଦେଖୁନ, କାଚ ବି ଭାଙ୍ଗି ଦେଇଛି ବା।
ଆଁ?
ମାନେ କାଚ ମାନେ ଉପର କାଚ ଖୋଲି ଦେଇଛି କାଚ। ମୁଁ ଲଗଉଥିଲି, ତଳେ ପଡିଗଲା।
ହେ ଭଗବାନ, ମୁଁ ମୋବାଇଲ ସେମିତି ଧରିଛି, ମୋ ମୋବାଇଲ କିଛି ହେଇନି।
ମୋବାଇଲ କିଛି ନେଇ ତ ଏମିତି ପଡିଗଲା।
ସେ କି ପିଲା ବେ? ମାନେ ମୋ ମୋବାଇଲ ଫୋବାଇଲ ଭାଙ୍ଗି ନିଜେ ପଡି ମତେ ଯାଇ ଡାକିକି ଦେଖଉଛି, ପୁଣି ନିଜେ କହୁଛି କି ମୁଁ ତାକୁ ମାରିଛି ବୋଲି।
କଣ କରିବା ଏବେ? କର ଭିଡିଓ କଣ?
ନାମ ନେ, ନାମ ନେ, ନାମ ନେ।
ମାନେ ଭିଡିଓ ଚାଲିଛି, ଦେଖ ମୋର ଏତେ ଖଣ୍ଡିଆ ହେଇଛି, ତାହେଲେ ଟିକେ ଫରକ ପଡୁନି।
ଟିକେ ଫରକ କଣ ଯେ ନିଜେ ନିଜେ କୁହ, ମତେ ଡାକିକି ଡାକିକି କହିବ କି ତମେ ମତେ ପେଲିକି ଫୋପାଡ଼ିଛ, ଜଣେ କଣ ସିରିୟସ୍ ହବ ଏଇଠି? କଣ ସିରିୟସ୍ ହବ?
ଯାହା ବି ହେଲେ ଖଣ୍ଡିଆଟା ହେଇଛି କି ନାହିଁ?
ଆଉ ଖଣ୍ଡେ ହେଇଛି, ବୋଉ ବା ଲଗେଇଲା ଇଏଟା। ଭାଇ, ଦେଖା ଦେଖା, ସିରିୟସଲି? ଓ ଭାଇ, ହଁ, ଏଟା ଲଗାନ୍ତିନି ବେଶୀ ଆଙ୍ଗୁଠି ନା। ହୁଁ, ଦେଖା ଦେଖା। ନାଇଁ, କିଛି ମତେ ଲାଗିଲା କ'ଣ ଅଟା ଫଟା ଲଗେଇ ଦେଇଛି କି କ'ଣ। ନାଇଁ, ସତରେ।
ପଡ଼ିଗଲି ଯେତେବେଳେ ମୁଁ ତ ପଡ଼ିଗଲି।
ମାନେ ତା ଫ୍ରାଙ୍କ କ୍ୟାନସେଲ।
କାହିଁକି ଯିବ ବେକାରରେ?
ହେ ଭଗବାନ, ଗୋଟେ କମେଣ୍ଟରେ ଶୋଧିବେ ଆଉ ସେ ଜୀବନରେ ଆଉ କେବେ ଫ୍ରାଙ୍କ କରିବେନି। ମୁଁ ଆଉ ଫ୍ରାଙ୍କ କରୁଛି?